ହର ସମାନ ସଦୃଶ ତାହାକୁ କହି।
ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ସଦୃଶ ତାହାକୁ କହି।
ମନେ ରଖିଥବ।
ଆଜ୍ଞା।
ହେଲା? ଲବଟି ବଡ଼ ହରଟି ସାନ।
ଲବଟି ବଡ଼ ହରଟି ସାନ।
ଯଦି ବା ହେଉଥାଏ।
ଯଦି ବା ହେଉଥାଏ।
ଜାଣିବା ପିଲେ ଭଗ୍ନ ସଂଖ୍ୟାଟି ଅପ୍ରକୃତ ବୋଲାଏ।
ଜାଣିବା ପିଲେ ଭଗ୍ନ ସଂଖ୍ୟାଟି ଅପ୍ରକୃତ ବୋଲାଏ।
ଲବଟି ସାନ ହରଟି ବଡ଼।
ଲବଟି ସାନ ହରଟି ବଡ଼।
ଯେତେବେଳେ ହୋଇବ।
ଯେତେବେଳେ ହୋଇବ।
ଜାଣିବା ଆମେ ଭଗ୍ନ ସଂଖ୍ୟାଟି ପ୍ରକୃତ ଯେ ହୋଇବ।
ଜାଣିବା ଆମେ ଭଗ୍ନ ସଂଖ୍ୟାଟି ପ୍ରକୃତ ଯେ ହୋଇବ।
ମିଶ୍ର ସଂଖ୍ୟାଟି ଭାରି ସରସ।
ମିଶ୍ର ସଂଖ୍ୟାଟି ଭାରି ସରସ।
କରୁଛି ବସି ତପ।
କରୁଛି ବସି ତପ।
ଏ ନୁହେଁଟି ସେଇ ଆଉ କିଏ ସେ?
ନୁହେଁଟି ସେଇ ଆଉ କିଏ ସେ?
ଅପ୍ରକୃତର ଅନ୍ୟ ରୂପ।
ଅପ୍ରକୃତର ଅନ୍ୟ ରୂପ।
ଦୁଇଟି ଭଗ୍ନ ସଂଖ୍ୟାର ମଧ୍ୟେ।
ଦୁଇଟି ଭଗ୍ନ ସଂଖ୍ୟାର ମଧ୍ୟେ।
ହର ସମାନ ହୁଏ।
ହର ସମାନ ହୁଏ।
ଲବଟି ବଡ଼ ଯାହାର ପିଲେ ବଡ଼ ହୁଏ ଟି ସିଏ।
ଲବଟି ବଡ଼ ଯାହାର ପିଲେ ବଡ଼ ହୁଏ କି ସିଏ।
ଦୁଇଟି ଭଗ୍ନ ସଂଖ୍ୟାର ମଧ୍ୟେ।
ଦୁଇଟି ଭଗ୍ନ ସଂଖ୍ୟାର ମଧ୍ୟେ।
ଲବ ସମାନ ହେଲେ।
ଲବ ସମାନ ହେଲେ।
ହରଟି ସାନ ଯାହାର ଥିବ।
ହରଟି ସାନ ଯାହାର ଥିବ।
ବଡ଼ ବୋଲାଏ ପିଲେ।
ବଡ଼ ବୋଲାଏ ପିଲେ।
ଭଗ୍ନ ସଂଖ୍ୟାର ଲବ ହରକୁ।
ଭଗ୍ନ ସଂଖ୍ୟାର ଲବ ହରକୁ।
ସମାନ ସଂଖ୍ୟାରେ ଗୁଣି।
ସମାନ ସଂଖ୍ୟାରେ ଗୁଣି।
ଯାହା ପାଇବା ମୂଳ ସଂଖ୍ୟାର।
ଯାହା ପାଇବା ମୂଳ ସଂଖ୍ୟାର।
ସମ ଭଗ୍ନାଂଶ ଜାଣି।
ସମ ଭଗ୍ନାଂଶ ଜାଣି।
ଭଗ୍ନ ସଂଖ୍ୟା ମାନଙ୍କ ଯଦି।
ଭଗ୍ନ ସଂଖ୍ୟା ମାନଙ୍କ ଯଦି।
ଲବଟି ଏକ ଥିବ।
ଲବଟି ଏକ ଥିବ।
ସଂଖ୍ୟା ଗୁଡ଼ିକୁ ଜାଣିବା ଆମେ।
ସଂଖ୍ୟା ଗୁଡ଼ିକୁ ଜାଣିବା ଆମେ।
ଏକକ ଭଗ୍ନାଂଶ ହେବ।